ନମସ୍କାର ବନ୍ଧୁଗଣ। ଆଉ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ମୁଁ ଆସିଛି। ଛତିଶଗଡ଼ର ରାୟପୁର ବୋଲି ଗୋଟେ ଜାଗା ଅଛି, ଆପଣ ଜାଣିଥିବେ। ବର୍ତ୍ତମାନ ଆମର ଜଣେ ଭାଇ ଅଛନ୍ତି।
वो भी वीडियो शूट कर रहे हैं, आप देख सकते हैं।
ଆଉ ତାଙ୍କ ସହିତ ମୁଁ ଅଛି।
यहाँ पे उनका
ମୁଁ ଜଙ୍ଗଲ ସଫାରି କରିବା ପାଇଁ ଆସିଛି। ଆଉ ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆ, କେତେ ସୁନ୍ଦର ଏରିଆ। ଏଇଟା ଦେଖନ୍ତୁ, ପୁରା ଜଙ୍ଗଲକୁ ଆମେ କଭର କରିବୁ ବର୍ତ୍ତମାନ। ଆଉ ଏଇଟା ହେଉଛି ମୋର ପ୍ରଥମ ଏକ୍ସପିରିଏନ୍ସ ଆଉ ଭାଇଙ୍କ ସହିତ। ଦେଖାଯାଉ ଆଗକୁ କ'ଣ କ'ଣ ଅଛି, ସବୁ ବିଷୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଥାନ୍ତୁ, ପୁରା ଜଙ୍ଗଲ ମୁଁ ଆପଣଙ୍କୁ ଦେଖେଇବି। ତେବେ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ପୁରା ଜଙ୍ଗଲ, ଜଙ୍ଗଲ ସଫାରି ବୋଲି କହନ୍ତି ୟାକୁ। ଆଉ ଆପଣ ଦେଖୁଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ମୁଁ ନିଜେ ବି ଜାଣିନି ଆମେ କେଉଁ ଜାଗାକୁ ଯାଉଛୁ। ଆମ ସହିତ ଜଣେ ଭାଇ ଅଛନ୍ତି, ଆଉ ସେ ମୋତେ ଏଠିକି ଆଣିଛନ୍ତି, ମିଶିକି ଆମେ ଆସିଛୁ। ଆଉ ଯଦି ଆପଣ କେବେ ଆସନ୍ତି ଇଆଡ଼େ, ନିଶ୍ଚିନ୍ତ ଭାବରେ ଏଠିକି ଆସନ୍ତୁ ଥରେ, ବହୁତ ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ଆଉ ଆପଣ ବି ବହୁତ ଏନ୍ଜୟ କରିବେ। ଏସବୁ ଗାଡ଼ି ସବୁ ଏମିତି ରଖାହେଇଛି। ଏ ଗାଡ଼ିରେ ବି ଆପଣ ଟିକେଟ୍ କରିକି ଆପଣ ଯାଇପାରିବେ।
ऐसे दौड़ा है भैया, सारा कुछ काम करवाना ना, चॉकलेट बांटती एकदम मंदिर में बैठी।
ଆମର ଜଣେ ଭାଇ ଅଛନ୍ତି ଏଠି।
आगे हम जाएंगे स्टेशन में।
हाँ।
उधर स्टेशन में ऐसे ऐसे बस सब लगा हुआ होगा।
अच्छा।
तो उसी बस में बैठ के हम लोग वो जानवर लोगों से मिलेंगे। ऐसे अंदर जाएंगे तो जानवर लोगों को खा जाएंगे तो।
अच्छा, ठीक है, ठीक है। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ କରିବେ, କାରଣ ଆପଣ ଗୋଟେ ଲାଇକ୍, ଗୋଟେ କମେଣ୍ଟ ହିଁ ଆମମାନଙ୍କୁ ଆଉ ଟିକେ ଆଗ୍ରହ ପ୍ରଦାନ କରିବ, ଆମକୁ ମୋଟିଭେସନ୍ ଦେବ ନିଶ୍ଚିନ୍ତ ଭାବରେ।
ମୁଁ ବି ଓଡ଼ିଆ ଜାଣେ, କିନ୍ତୁ ଓଡ଼ିଆ ସେତେ କ୍ଲିଅରରେ କହିପାରେ ନାହିଁ, ସେଥିପାଇଁ ମୁଁ ହିନ୍ଦୀରେ ଭିଡ଼ିଓ ବନାଏ, କିନ୍ତୁ ଓଡ଼ିଆ ମୁଁ ବୁଝିପାରେ।
ହଁ।
ଆଉ
ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦ ଲାଇଟ୍ ଆପୋଲୋଜେଟିକ୍ସ, ହିନ୍ଦୀରେ ତାଙ୍କର ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ଆଉ ମୁଁ ଖାସ୍ କରିକି ତାଙ୍କ ସହିତ ମିଶିବା ପାଇଁ ମୁଁ ଆସିଛି, ମାନେ ଏତେ ଦୂରରୁ।
ଆଉ ବହୁତ ବଢ଼ିଆ ଲାଗିଲା। ଏବେ ଆପଣମାନେ ପୁରା ଭ୍ୟୁଜ୍ ଦେଖନ୍ତୁ। ଆଜି ଆପଣମାନଙ୍କୁ ମୁଁ ବାଘ ଦେଖେଇବି। ବାଘ ଦେଖିବା ଏବେ। जनता जनता बोलते हैं ना वो जो।
हाँ।
हाँ, तो वो पिंजरे के अंदर नहीं, लेकिन खुले में दिखाएंगे आप लोगों को।
खुले में?
बिल्कुल खुले में दिखाएंगे। पिंजड़ा वाला भी है यहाँ पे। पिंजरे जू भी है, लेकिन जू में इतना परेशान हो जाएंगे, इसलिए गाड़ी वाला ठीक रहता है।
अच्छा, ठीक है, ठीक है। ତ ଦେଖନ୍ତୁ, ଏଠି ବି ଗୋଟେ ଗାଡ଼ି ଅଛି। ଆପଣ ଏଇ ଭିତରେ ବି ଅନେକ ଗାଡ଼ି ଆପଣ ପାଇଯିବେ। ଆପଣ ଯଦି କେବେ ରାୟପୁର ଆସନ୍ତି, ତେବେ ଆପଣ ଏଠିକି ଆସନ୍ତୁ ଥରେ, ଜଙ୍ଗଲ ସଫାରି କରନ୍ତୁ, ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ ଆପଣମାନେ। ଏଇଟା ଦେଖନ୍ତୁ, ଜଙ୍ଗଲ ହିଁ ଜଙ୍ଗଲ, ଆଉ ତା ନାଁ ସେଥିପାଇଁ ଦିଆହେଇଛି ଜଙ୍ଗଲ ସଫାରି। ଆଉ ଏଇ ଜାଗାକୁ ବହୁତ ଲୋକମାନେ ଆସନ୍ତି ବୁଲିବା ପାଇଁ ଆଉ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଆଉ ବହୁତ ବଢ଼ିଆ ଲାଗେ ଏଇ ଜାଗା। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏଇ ଚ୍ୟାନେଲକୁ, କାରଣ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିବ ଏ ଚ୍ୟାନେଲ ମାଧ୍ୟମରେ।
ये कौन सा जगह है?
ये नया रायपुर है।
नया रायपुर।
हाँ।
अच्छा, ये क्या है? जंगल सफारी वेटिंग हॉल।
जंगल सफारी।
ये वेटिंग हॉल है, देखिए, जंगल सफारी का।
सो अभी यहाँ पे हम वेटिंग हॉल में आ गए हैं और हमारे बिब्लिकल सेटलमेंट के जो भाई है वो भी यहाँ पे हमारे साथ हैं। तो अभी हम जाएंगे, इसके अंदर वेट करेंगे बस का और फिर बस आएगा, बस में बैठेंगे, फिर हम चलेंगे। तो चलिए बने रहिए, बहुत मज़ा आएगा।
ଏଇଟା ହେଉଛି ୱେଟିଂ ରୁମ୍। ଆମେ ତା ଭିତରକୁ ଆମେ ଯାଉଛୁ ଆଉ ବସ୍ ଆସିଲେ ଆମେ ଯିବୁ। ଏଇଟା ହେଉଛି ୱେଟିଂ ହଲ୍।
ये देखिए, हमारा बस का नंबर 9 नंबर है।
ବସ୍ ନମ୍ବର ହେଉଛି 9।
9 नंबर है।
ହଁ।
अभी वो बस आएगा, अनाउंस करेंगे, फिर उस बस में चलेंगे हम लोग। बैठते हैं यहाँ। वहाँ पे हवा आ रहा है।
ବନ୍ଧୁଗଣ, ଦେଖନ୍ତୁ ମାନେ ଏ ଏରିଆକୁ, ତା ପିଲାମାନଙ୍କର ଖେଳିବା ପାଇଁ ବି ମାନେ ଭଲ ଭଲ ଜାଗା ଅଛି। ଆଉ ଏଠି ଆପଣ ଥଣ୍ଡା ପାଣି ପାଇବେ ପୁରା ପିଇବା ପାଇଁ। ଆଉ ଏରିଆ ତ ବହୁତ ବଡ଼ ଏରିଆ ଆଉ ବହୁତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ଏରିଆକୁ ଦେଖନ୍ତୁ। ଆଉ ଏଇଟା ଏଠି ସୀମିତ ନୁହେଁ, ଏଇଟା ଆହୁରି ବି ବହୁତ ବଡ଼ ଏରିଆ ଅଛି।
बहुत बड़ा, बहुत बड़ा।
ବହୁତ ବଡ଼ ଏରିଆ ଅଛି। ଆଉ ମୋର ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ମୁଁ ଆସୁଛି। ଆଉ ଯାହା ହଉ, ପ୍ରଭୁ ଗୋଟେ ଅନୁଗ୍ରହ କଲେ ଏମିତି ଗୋଟେ ଜାଗାକୁ ଆସିବା ପାଇଁ ଭାଇଙ୍କ ଜରିଆରେ।
हाँ? मैं तो ऊपरवारा का हूँ यार, इधर का, नया रायपुर का। आप लोग कहाँ से हो?
हम ऊपर वाला का।
ऊपरवारा के? तो मेरे को नहीं जानता क्या तू मेरे को? अरे यार, कमाल करता है तू, मेरे को नहीं जानता। हाई स्कूल पारा में रहता हूँ मैं। किसको जानता है? जोशी को जानता है क्या? जोशी को जानता है?
कौन जोशी?
कौन जोशी? जो हाई स्कूल के सामने में जो कूलर वूलर बनाता है, उसको जानता है? हाँ, उसी के घर के सामने तो मेरा घर है। डगेश्वर को जानता है ना?
खन्नी दुकान।
हाँ?
खन्नी।
खन्नी उसका नाम है क्या?
हाँ।
ଆଉ ଏଇଟା ଟିକେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଏଠି ପିଲାଙ୍କର ଖେଳିବା ପାଇଁ ଅଛି। ଏଠି ପିଲାମାନେ ଏମିତି ବସିବେ, ଏମିତି ବୁଲି ପାରିବେ, ସିଟ୍ ସିଷ୍ଟମ୍ ଅଛି। ଆଉ ଏଇଠି ବସିବା ପାଇଁ ଅଛି। ଆଉ ଏଠି ମାନେ ଝୁଲିବା ପାଇଁ ଅଛି। ମାନେ ଟୋଟାଲ ପିଲାମାନଙ୍କର ଏନ୍ଜୟମେଣ୍ଟ ପାଇଁ ମାନେ ଏଠି ପୁରା ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାହେଇଛି। ଏଇଠି ଦେଖନ୍ତୁ, ଝୁଲି ପାରିବେ। ଏଠି ଛୋଟ ପିଲାଙ୍କ ନିମନ୍ତେ ସ୍ଲାଇଡ୍ ଅଛି। ଆଉ ଆପଣ ଜାଣିଥିବେ, ଏପଟେ ଚଢ଼ିକି ଏପଟେ ଖସିବାଟା। ଆଉ ଏଇଟା ଆପଣ ଦେଖିପାରୁଥିବେ। ଆଉ ଏଠି ବି ପିଲାମାନେ ଖେଳିପାରିବେ। ଆଉ ଦୋଳି ଅଛି, ଦୋଳି ବି ଅଛି, ଏଠି ଖେଳିପାରିବେ ପିଲାମାନେ। ଆଉ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଏରିଆଟା। ଆଉ ତେବେ ପ୍ରିୟ ବନ୍ଧୁଗଣ, ଆଉ ଆମେ ଅପେକ୍ଷା କରିଛୁ, ବସ୍କୁ ଅପେକ୍ଷା କରିଛୁ। ଆଉ ଏମିତି ଗୋଟେ ଜାଗାକୁ ଆମେ ଯିବା ପାଇଁ ବାହାରିଛୁ, ଯେଉଁଠି ମାନେ ଜୀବଜନ୍ତୁମାନେ ଖୋଲା ବୁଲୁଥିବେ, ମାନେ ବାଘ ହେଲା, ସିଂହ ହେଲା, ଆଉ ସେମିତି ଏକ ଜାଗାକୁ ଆମେ ଯିବା ପାଇଁ ଚାହୁଁଛୁ। ଆଉ ଟିକେଟ୍ ବି କରିଦେଇଛୁ, ଆଉ ଗାଡ଼ି ଆସିବାର କେବଳ ବାକି ଅଛି। ତେବେ ପ୍ରିୟ ବନ୍ଧୁଗଣ, ଏ ଏରିଆ ଆପଣଙ୍କୁ କିପରି ଲାଗୁଛି କମେଣ୍ଟ କରିବେ।
8, 9, 10, चलो।
ଆଉ ହଁ, ଗାଡ଼ି ଆସିଗଲାଣି।
8, 9, 10।
ଆଉ ବର୍ତ୍ତମାନ ଗାଡ଼ିରେ ଆମେ ଯିବୁ। ମାନେ ଟିକେ ପୂର୍ବରୁ ମୁଁ ଯେମିତି କହୁଥିଲି ଆପଣଙ୍କୁ, ସେଇ ଜାଗାକୁ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଟା ହେଉଛି 9 ନମ୍ବର ବସ୍।
ଆଉ ଏଇଥିରେ ଆମେ ବର୍ତ୍ତମାନ ଯିବୁ। ଆଉ
इधर बैठ जाइए।
ठीक है।
मैं इधर बैठता हूँ क्योंकि खिड़की के पास बैठने से मजा आता है।
ହଁ। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ବସ୍ରେ ଅଛୁ।
इस वीडियो के एंड तक बहुत मजा।
ଆଉ ମୁଁ ଯେମିତି କହୁଥିଲି, ଆମେ ସେଇ ଜାଗାକୁ ଆମେ ଯାଉଛୁ। ଆଉ ଏଠି ବସ୍ରେ ବି ଅଛନ୍ତି, ଅନେକ ଲୋକମାନେ ଅଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଆଉ ଏଇଟା ସେ ବସ୍ ଭିତରେ ଆମେ ଅଛୁ। ଆଉ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ, କାରଣ ଆଗକୁ କ'ଣ କ'ଣ ହେବ ଆଉ ସେଇଟା ବି ଆପଣ ଜାଣନ୍ତୁ। ବର୍ତ୍ତମାନ ଗାଡ଼ି ଛାଡ଼ିଲା, ଗାଡ଼ି ବର୍ତ୍ତମାନ ଚାଲୁଛି, ଆପଣ ଦେଖୁଥାନ୍ତୁ। ଦେଖନ୍ତୁ ମୟୂର, ଦେଖନ୍ତୁ ମୟୂର।
पेड़ में देख, पेड़ इधर बेटा, इधर वो देखो।
ମୟୂରକୁ ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ ଏଇଟା ମୟୂର ବସିଛି, ମୟୂର।
मोर यहाँ पे बैठा हुआ है, कितना खूबसूरत, कितना प्यारा लग रहा है।
भैया, थोड़ा सा पीछे लीजिए, थोड़ा सा पीछे। ଏ ଦେଖନ୍ତୁ, ଭାଲୁ ଏଠି ଅଛି, ଭାଲୁ ଦେଖୁଛନ୍ତି?
भालू बंदे भी है, खुले में नहीं है। बाकी जो भी एनिमल्स है ना, ओपन मिलेगा खुले में।
हाँ, ये तो पिंजरे के अंदर है भालू। ଭାଲୁକୁ ଦେଖନ୍ତୁ।
ये इधर पिंजरे में, उसमें चढ़ जाइए।
ୱାଓ।
तो आइसक्रीम खाने से फुर्सत मिलेगा।
ଏହା ବହୁତ ବଡ଼ ଜଙ୍ଗଲ ଆଜ୍ଞା। ଆଉ ମୟୂର ପରେ ଏଠି ଆମେ ଭାଲୁ ଦେଖୁଛୁ।
अंकल के ऊपर।
ଦେଖନ୍ତୁ ଭାଲୁ। ଏଠି ଦେଖନ୍ତୁ, ଏଠି ବି ମୟୂର ଅଛନ୍ତି, ଦେଖନ୍ତୁ। ଏବେ ଗେଟ୍ ଖୋଲିଲା ଆଉ ଗେଟ୍ ଭିତରେ ଆମେ ଏଣ୍ଟ୍ରି କରୁଛୁ।
अभी चलो, ऊपर चढ़ो।
ଆଉ ଦେଖାଯାଉ ଏଠି କ'ଣ କ'ଣ ସବୁ ଜନ୍ତୁ ଅଛନ୍ତି। ଆଉ ଭିତରକୁ ଗଲେ ହିଁ ଜଣାପଡ଼ିବ ଭିତରେ କ'ଣ କ'ଣ ସବୁ ଅଛି। ଗୋଟେ ହରିଣ ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ହରିଣ, ହରିଣ।
वो देखो नानी, आपके साइड में।
ଏଟା ପୁରା ଲାଇଭ୍ ଦେଖନ୍ତୁ।
जो सींग वाले हैं ना।
ହରିଣ, କେତେ ହରିଣ ଏଠି। ୱାଓ, କେତେ ହରିଣ ଏଠି ଅଛନ୍ତି।
नानी के साइड भी।
ଆପଣ ଦେଖିପାରିବେ, ଦେଖନ୍ତୁ।
वो मूर्ति है, मूर्ति नहीं है, हिरण है।
मूर्ति में जान आ गया है।
ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏହା ବଲଗା ହରିଣ, ଆମେ ଯୋଉ ବଲଗା ଶିଙ୍ଗ ବାଲା ହରିଣ ବି ଅଛନ୍ତି।
रामू, देखो देखो तो हिरण।
ଏଠି ଶିଙ୍ଗ ବାଲା ହରିଣ ବି ଅଛନ୍ତି।
ये क्या कलर है? वो देखो तो, कौन सी प्रजाति का हिरण है? सांभर टाइप का, काला।
ଯାହାକୁ ସମ୍ବର ବୋଲି କହନ୍ତି ବି।
काला वो बारहसिंगा नहीं, वो है, वो है, वो है बारहसिंगा। वो है, वो है, चूहा चूहा चूहा।
हाँ, छोटा सा।
कहाँ चूहा? वो है चूहा। वो देखो तो, आपको हिरन दिखा बड़ा वाला?
ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ସାମ୍ନା ସାମ୍ନି ହରିଣ। ଦେଖନ୍ତୁ।
राम।
ଏଠି ବି ହରିଣ ମାନେ ଅଛନ୍ତି।
अरे राम, देखो तो कितने पास है इनका।
वो आगे जो बैठा भी है, वो ब्लू बुल्स है, नील गाय।
इधर ही कम है, इधर।
मजे ले रहे हैं नेचर का, कितना शानदार लग रहा है, वाह।
नील गाय उधर भी है।
ବହୁତ ଗୁଡ଼ିଏ ହରିଣ ଅଛନ୍ତି ଆଜ୍ଞା ଏଠି, ବହୁତ ଗୁଡ଼ିଏ ହରିଣ।
हिरन कितना प्यारे लग रहा है सच में। परमेश्वर ने कितना
ଆପଣ ଯଦି କେବେ ଆସନ୍ତି, ଆପଣ ବି ଦେଖିପାରିବେ।
कितना प्यारा है।
इनका नाम बड़ा प्रजाति होता है सांभर।
ଦେଖନ୍ତୁ, ସମ୍ବର କୁହନ୍ତି।
सांभर डियर, उठ जा, उठ जा, उठ जा, उठ जा, उठ जा।
ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଅଛନ୍ତି, ମାନେ ବହୁତ ସଂଖ୍ୟକ ଏଠି ଅଛନ୍ତି। ଆଉ ହରିଣ ଅଛନ୍ତି, ଶିଙ୍ଗବାଲା ହରିଣ, ସମ୍ବର ବି ଅଛନ୍ତି ଏଠି। ଆଉ ଜଙ୍ଗଲ ସଫାରି କଲେ ଏସବୁ ଆପଣ ଦେଖିପାରିବେ, ଯଦି ଆପଣ କେବେ ଆସନ୍ତି ଜଙ୍ଗଲ ସଫାରି କରିବା ପାଇଁ। ଏ ସମସ୍ତ ଜୀବଜନ୍ତୁକୁ ଆପଣ ବି ନିଜ ଆଖିରେ ଦେଖିପାରିବେ।
सांभर, उठ जाओ, उठ जाओ, उठ जाओ, उठ जाओ।
ଗୋଟେ ଶୋଇଛି ଦେଖନ୍ତୁ।
नहीं लगा है, छोटा सा।
ଜଙ୍ଗଲ ଭିତରେ ଗୋଟେ ନଦୀ ଆଉ ଗୋଟେ ପୋଖରୀ ଆପଣ ଦେଖିଥିବେ, ଯେଉଁଠି ଜୀବଜନ୍ତୁମାନେ ପାଣି ପିଅନ୍ତି।
बच्चा कितना अच्छा दिख रहा है। हाँ, बच्चा, वो रे बच्चा। देखा ना बच्चा?
ଏଠି ଆପଣ ଦେଖିପାରିବେ
वो रे बच्चा ना। आप ही तो हो।
ହରିଣମାନଙ୍କୁ।
आता। अरे देखो तो कितने सारे सांभर डियर।
ମାନେ କେତେ ସମ୍ବର ଗୁଡ଼ିକ କେତେ ଦେଖନ୍ତୁ।
अरे ये तो आधा सांभर है और आधा वो है।
ଆଉ ଆପଣ ବି କେବେ ଆସିଲେ ଫୁଲ୍ ଏନ୍ଜୟ କରିବେ।
वो रे वो कौन? वो रे और कौन?
ଆଉ ଏଠି
और देखो कितने छोटा, हाँ।
ଆଉ ଏରିଆ ହେଉଛି ବହୁତ ବଡ଼ ଏରିଆ।
छोटा सा ही है।
ଆଉ ଅନେକ କିଛି ଏଠାରେ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଏଠି ଦେଖିପାରିବେ, ଏଠି ବି ଅନେକ ହରିଣ ଅଛନ୍ତି। ଆଉ ପାଖରେ ଗୋଟେ ପୋଖରୀ ବି ଅଛି। ମାନେ ଦୂର ଦୂରାନ୍ତରେ ଅନେକ ଅଛନ୍ତି ହରିଣମାନେ, ଯେଉଁଟାକି
इधर भी तो है।
ମାନେ ଏତେ ଦୂରରୁ ଦେଖିବା ବି ଏତେ ସମ୍ଭବ ନୁହେଁ। ତଥାପି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଠି ହରିଣମାନଙ୍କୁ ଦେଖନ୍ତୁ ଆଉ ତାଙ୍କର ପୁରା ଗ୍ରୁପ୍ ଆଉ ଏଠି ମହଜୁଦ ଅଛନ୍ତି, ଆପଣ ଦେଖିପାରିବେ। ଏ ସାଇଡ଼ରେ ଗୋଟେ ପୋଖରୀ ଆପଣ ଦେଖିପାରିବେ। ଏବେ ଆମେ ବାଘ ଦେଖିବୁ।
देखो, पकड़ के रखो, आप गिर जाओगे, ब्रेक लगेगा।
ଆଉ ହରିଣ ତ ଆପଣମାନେ ଦେଖିଲେ, ମୁଁ ଦେଖିବି ଏବଂ ଆପଣମାନଙ୍କୁ ବି ଦେଖେଇବି। ଜଷ୍ଟ ଆମେ ଗେଟ୍ ଭିତରେ ପ୍ରବେଶ କରୁଛୁ। ଗେଟ୍ ଭିତରେ ଆମେ ପ୍ରବେଶ କଲୁଣି। ଆଉ ଏଇଟା ହେଉଛି ଆଉ ଗୋଟେ ଗେଟ୍। ଆଉ ଭାଇ କହୁଛନ୍ତି ଏଠି ବାଘମାନେ ସବୁ ଅଛନ୍ତି। ଦେଖାଯାଉ ମାନେ କ'ଣ ଅଛନ୍ତି ଜଣାପଡ଼ିବ। ଏ ଦେଖନ୍ତୁ ଆଜ୍ଞା, ବାଘ, ବାଘ ଦେଖନ୍ତୁ।
राम दिखा।
ଦେଖନ୍ତୁ ବାଘ।
राम, एक बार दहाड़।
ଆଉ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପୁରା ଡାଇରେକ୍ଟ ଦେଖୁଛି ଆଜ୍ଞା ବାଘକୁ। ଆପଣ ଦେଖିପାରୁଛନ୍ତି ବାଘ। ଆଉ ଯେମିତି ଆମେ କହିଥିଲୁ, ଆମେ ବାଘ ଦେଖିବା ପାଇଁ ଯାଉଅଛୁ। ଏଠି ଗୋଟେ ନୁହେଁ, ତିନିଟା ବାଘ ଥିଲେ, ଗୋଟେ ତ ସିଆଡ଼େ ପଳେଇଲାଣି। ଏଠି ସାମ୍ନାରେ ଆଉ ଦୁଇଟା ଶୋଇଛନ୍ତି।
चला गया।
ଆପଣ ଦେଖିପାରୁଥିବେ, ଦେଖନ୍ତୁ।
मम्मी, एक उधर भाग गया। भाई, एक बार जंप करके दिखाओ। जंप हो गया।
ଦେଖନ୍ତୁ ଆଜ୍ଞା, ମହାବଳ ବାଘ, ଗଜବ ହେ।
वो देखो, वो भी जा रहे हैं। बाय।
ଆଉ ଗୋଟେ ଯାଉଛି ଜଙ୍ଗଲ ଆଡ଼କୁ। ଦେଖନ୍ତୁ, ଦେଖନ୍ତୁ। ଆଉ ଯାହାକି ଡାଇରେକ୍ଟ ଆମେ ଦେଖୁଛୁ ଲାଇଫ୍ର ଫାର୍ଷ୍ଟ ଟାଇମ୍। ଆଉ ଏଇଟା ହେଉଛି ବହୁତ ବଡ଼ ଜଙ୍ଗଲ ଏଇଟା। ପ୍ରିୟ ବନ୍ଧୁଗଣ, ଆମେମାନେ ହରିଣ ଦେଖିଲୁ, ବାଘ ଦେଖିଲୁ, ଭାଲୁ ଏବଂ ମୟୂର ଏସବୁ ଦେଖି ସାରିଛୁ। ବର୍ତ୍ତମାନ ଆମେ ଯାଉଛୁ ସିଂହ ଦେଖିବା ପାଇଁ। ଆଉ ସେଇଟା ବି ପୁରା ସାମ୍ନାସାମ୍ନି ସିଂହ ଆମେମାନେ ଦେଖିବୁ। ଦେଖାଯାଉ, ଗଲା ପରେ ଜଣାପଡ଼ିବ। ଆଉ ଡାଇରେକ୍ଟ ଦେଖିଲେ କେମିତି ଦେଖାଯାଉଛି ସିଂହମାନଙ୍କୁ। ଏବେ ଆମେମାନେ ଗେଟ୍ ଭିତରେ ପ୍ରବେଶ କରିବୁ, ଯେଉଁଠି ସିଂହମାନେ ଅଛନ୍ତି। ଆଉ ଗେଟ୍ ଖୋଲା ହେଉଛି, ଦେଖନ୍ତୁ, ଗେଟ୍ ଖୋଲା ଯାଉଛି। ଆଉ ଆଗରେ ଗେଟ୍ ଅଛି। ଆଉ ଏଇ ଭିତରେ ସିଂହମାନେ ଅଛନ୍ତି। ଯେମିତି ଟିକେ ପୂର୍ବରୁ ଆମେ ଦେଖିଲୁ ବାଘମାନେ ଥିଲେ। ଏଠି ମୁଁ ସିଂହମାନଙ୍କୁ ଦେଖିବି ଏବଂ ଆପଣମାନଙ୍କୁ ବି ଦେଖେଇବି। ଆଉ ୟାକୁ ନାଁ ରଖାଯାଇଛି ସିଂହ ବିହାର ବୋଲି ଲେଖାଯାଇଛି। ଗେଟ୍ ଖୋଲିଗଲା, ଏବେ ଆମେ ଭିତରକୁ ଯିବୁ।
ଦେଖନ୍ତୁ ବନ୍ଧୁଗଣ, ସିଂହ।
राम दिखा।
ଆପଣ ଦେଖିପାରୁଥିବେ ଦୂରରେ ଶୋଇଛନ୍ତି।
दिखा, दिखा। अरे वो दे, वो दिख, उधर उधर वो दिख रहा, दिखा। इधर से देखो राम, आपको इधर से दिखेगा। ये देखो, दिखा वो टाइगर, दिखा वो।
हाँ, आप देखिए।
देखो, दिखा।
ଆଜ୍ଞା, ସିଂହମାନେ ଶୋଇଛନ୍ତି, ଦୂରରୁ ଏତେ କ୍ଲିୟର ଦେଖାଯାଉନି।
इधर नहीं है, बटन है, मत छुओ उसको। अब मैं छोड़ दूँ। मम्मी, यहाँ एसी नहीं है। तो ये क्या है?
रेस्ट कर रहे हैं, आराम।
चमक गए। इधर आके देखो, दिखा। यहाँ से अच्छा।
ସିଂହକୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା ସିଂହକୁ।
राम, इधर आके देखो, इससे और मजा आएगा।
ଆଉ ଏଇଟା ହେଉଛି ସିଂହମାନଙ୍କର ଜାଗା, ଯେଉଁଟା ଆପଣ ଦେଖିଲେ।